ଗଜପତି ପକ୍ଷରୁ ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତଙ୍କ ନେତୃତ୍ୱରେ ଗଜପତି ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କଲେଜ ଛକଠାରେ ବିଜୁଳି ଦର ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦେବା ଓ ବର୍ଦ୍ଧିତ ବିଦ୍ୟୁତ ଦେୟ ପ୍ରତ୍ୟାହାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ଶକ୍ତି ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଗଲା। ଦିଲ୍ଲୀରେ ଆପ୍ ସରକାର ବିଦ୍ୟୁତ ନିଜେ ଉତ୍ପାଦନ କରୁନଥିବା ବେଳେ ଘରୋଇ କମ୍ପାନୀଠାରୁ କିଣି ପ୍ରତ୍ୟେକ ପରିବାରକୁ ମାସକୁ 200 ୟୁନିଟ୍ ମାଗଣା ଓ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦେଉଛନ୍ତି। କିନ୍ତୁ ଓଡ଼ିଶାର ଏକ ବିଦ୍ୟୁତ ବଳକା ରାଜ୍ୟ ହୋଇଥିବା ବେଳେ ଅନ୍ୟ ରାଜ୍ୟଗୁଡ଼ିକ ବିଦ୍ୟୁତ ବିକ୍ରି କରୁଛନ୍ତି ଏବଂ ନିଜ ରାଜ୍ୟରେ 4.50 କୋଟି ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। ଦିଲ୍ଲୀରେ କେଜରିୱାଲ ସରକାର ବିଦ୍ୟୁତ କମ୍ପାନୀମାନଙ୍କର ଅଡିଟ୍ କରି ବିଦ୍ୟୁତ ଚୋରି ବନ୍ଦ କରିଥିବା ବେଳେ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର କମ୍ପାନୀମାନଙ୍କର ଦଲାଲ ସାଜିଛନ୍ତି। ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ବିଦ୍ୟୁତ ଆବଣ୍ଟନ ଓ ବିତରଣ କ୍ଷେତ୍ରରେ ସଂସ୍କାର ଆଣିବା ଦରକାର ବୋଲି ଜିଲ୍ଲା ଆବାହକ ଶିଶିର କୁମାର ଭଞ୍ଜ ସାମନ୍ତ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମହିଳା ସଭାପତି ଶୈଳବାଳା ପଣ୍ଡା, କିଶୋର ଚନ୍ଦ୍ର ଗୁରୁ, ଦେବେନ୍ଦ୍ରନାଥ ଜମାଦାର, ଲିଙ୍ଗରାଜ ପାଣିଗ୍ରାହୀ, ଲୋଗୋସ ଦାସ ବର୍ଦ୍ଧନ, ଲୋକନାଥ ଭୁକ୍ତା, ଲୁସିଏନ୍ୟ ଗମାଙ୍ଗ, ଶେଖ ମୋଜିବ, ପୋନ୍ଦୁରୁ କୁମାର, ସଚିଦାନନ୍ଦ ପଣ୍ଡିତ, ପୋନ୍ଦୁରୁ କୁମାର, ମାଳତୀ ଜେନା, କୋଟେଶ୍ୱର ରାଓ, ସମୀର ମିସାଲ, ମଧୁ ଖିଙ୍ଗାଲ ପ୍ରମୁଖ ଯୋଗ ଦେଇଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ମୁଁ ଆମ ଆଦମୀ ପାର୍ଟିର ସଭାନେତ୍ରୀ, ଗଜପତି ଜିଲ୍ଲାର ମହିଳା ସଭାନେତ୍ରୀ। ମୁଁ ଚାହୁଁଛି ଯେ ଇଲେକ୍ଟ୍ରିକ୍ ଯେଉଁ ହିସାବରେ ବଢ଼ି ଚାଲିଛି, ଆମର ବର୍ତ୍ତମାନ ଯେଉଁ କରୋନା ପିରିୟଡ଼ ସମସ୍ତେ ସର୍ବଶାନ୍ତ, ସମସ୍ତେ ଅସୁବିଧାରେ ଅଛନ୍ତି। ତେଣୁ ଯେଉଁ ଦିଲ୍ଲୀରେ, ଦିଲ୍ଲୀ ଯେତିକି ଲୋକ ଦିଲ୍ଲୀରେ, ଆମର ଓଡ଼ିଶାରେ ସେତିକି ହିଁ ଲୋକ। କାହିଁକି କରେଣ୍ଟ ଆମକୁ 200 ୟୁନିଟ୍ ଛାଡ଼ କରାଯାଇପାରିବନି? ଯଦି ଦିଲ୍ଲୀରେ ହେଇପାରୁଛି, ଆମର ଏଠି କାହିଁକି ହେଇପାରିବ ନାହିଁ? ନବୀନ ସରକାର ଆମ କଥା ବୁଝନ୍ତୁ। ଆମ ଓଡ଼ିଶାବାସୀଙ୍କୁ 200 ୟୁନିଟ୍ ଛାଡ଼ କରିବା ପାଇଁ ଆମକୁ, ଆମେ ଯେଉଁ ଲାଗିଛୁ ଆମ ପାଇଁ ବୋଲିକିରି ଟିକେ ଦୟା କରିକିରି ଲୋକ, ଓଡ଼ିଶା ଲୋକଙ୍କ ପାଇଁ ଏତିକି କରନ୍ତୁ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ଗୁରୁ, ମୋର ପାରଳାଖେମୁଣ୍ଡି।
ହଁ, କୁହନ୍ତୁ।
ଆଜି ଆମେ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛୁ, ଏହାର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶା ସରକାର ଏକ ବଳକା ବିଦ୍ୟୁତ ରାଜ୍ୟ ହିସାବରେ ଥାଇକି ମଧ୍ୟ ଆମ ଉପରେ ଯେଉଁ ତାରିଫ ବଢ଼ାଇବାରେ ଲାଗିଛନ୍ତି। ଏଠି ଯେଉଁ OERC ବୋଲି ଗୋଟେ ଅଛି, ଯାହାର କୌଣସି ଉଦ୍ଦେଶ୍ୟ ନାହିଁ। ଏଇଟା ଗୋଟେ ସରକାରୀ ସଂସ୍ଥା, ଇଏ ଗୋଟେ ଠକାମି ସଂସ୍ଥାରେ ପରିଣତ ହେଇଯାଇଛି। ବର୍ତ୍ତମାନ ଆମ ରାଜ୍ୟରୁ କର୍ଣ୍ଣାଟକ, ଆନ୍ଧ୍ର, ଗୁଜୁରାଟ, କୁଆଡ଼େ କୁଆଡ଼େ ସବୁ ବିଦ୍ୟୁତ ବଣ୍ଟନ ହେଉଛି, କିନ୍ତୁ ଆମ ପ୍ରତି ଘୋର ଅନ୍ୟାୟ କରାଯାଉଛି। ଏଠିର ଲୋକମାନେ ଗରିବ ଜନସାଧାରଣ, ଓଡ଼ିଶାର ଲୋକ, ଏଠି ଖଣିଜ ସମ୍ପଦ ଲୁଟ୍ କରିବାରେ ଲାଗିଛନ୍ତି ସରକାର। କେନ୍ଦ୍ରରେ ବିଦ୍ୟୁତ ଇଏ, କେନ୍ଦ୍ରରେ ମୋଦି ସରକାର ତେଲ ଦର ବଢ଼ାଇବାରେ ଲାଗିଛନ୍ତି, ଇଏ ଏଠି ବିଜୁଳି ଦର ବଢ଼ାଇବାରେ ଲାଗିଛନ୍ତି। ଏଇଭଳି ଏକ ଅନ୍ୟାୟ କାର୍ଯ୍ୟର ଆମେ ଗଜପତି ଜିଲ୍ଲାର ତରଫରୁ ପ୍ରତିବାଦ ଆଜି କରୁଛୁ, ଆମ ଆଦମୀ ପାର୍ଟି ତରଫରୁ କରୁଛୁ। ଏଇ କଥା ସରକାରଙ୍କ ନିକଟରେ ପହଞ୍ଚୁ, ଏହା ହେଉଛି ଆମର ଦାବି।
ଆପଣ ପରିଚୟ?
କହିବି ନା? ମୁଁ ଲିଙ୍ଗରାଜ ପାଣିଗ୍ରାହୀ, କର୍ମୀ, ଆମ ଆଦମୀ ପାର୍ଟି ଗଜପତି ଜିଲ୍ଲା ତରଫରୁ ଆମର ଏହି ହରତାଲ ଚାଲିଛି ଯେ ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ ଲୋକଙ୍କୁ ଛାଡ଼ କରିବା ପାଇଁ। କାରଣ ଆମର ଓଡ଼ିଶା ଆବାହକ ନିଶିକାନ୍ତ ମହାପାତ୍ରଙ୍କ ଜରିଆରେ ଗତ 7 ତାରିଖ ଠାରୁ ଧାରଣା ଚାଲିଛି ପିଏମଜି ଛକରେ। ଲୋକଙ୍କୁ ବର୍ତ୍ତମାନ 3-4 ମାସ ଭିତରେ ୟୁନିଟ୍ ପିଛା ପ୍ରଥମେ 20 ପଇସା ବଢ଼ିଥିଲା, ତାପରେ 30 ପଇସା ବଢ଼ିଲା। ଯେହେତୁ କି ଓଡ଼ିଶାରେ ଚାରି ଚାରିଟା ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ରହିକରି ହୀରାକୁଦ, ଅପର କୋଲାବ, ମାଛକୁଣ୍ଡ, ଇନ୍ଦ୍ରାବତୀ ଡ୍ୟାମ୍ ଥାଇକି ମଧ୍ୟ ଆମର ଓଡ଼ିଶାବାସୀଙ୍କୁ ବହୁତ ବିଦ୍ୟୁତ ଦେୟ ଅଧିକା ପଡୁଛି। ଦିଲ୍ଲୀରେ କୌଣସି ବିଦ୍ୟୁତ ପ୍ରକଳ୍ପ ନଥାଇକି, ପାୱାର ହାଉସ ନଥାଇକି ମଧ୍ୟ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ଲୋକଙ୍କ ପାଇଁ ମାଗଣା ବିଦ୍ୟୁତ ସେବା ଯୋଗାଇଛନ୍ତି। ତେଣୁ ଓଡ଼ିଶାବାସୀ ମଧ୍ୟ, ଓଡ଼ିଶାରେ ପାୱାର ହାଉସ ରହିକି ମଧ୍ୟ ଓଡ଼ିଶାବାସୀ କାହିଁକି ଜଳ ବିଦ୍ୟୁତ ଗ୍ରାହକ ହେବେ? ସେମାନଙ୍କୁ ଛାଡ଼ କରିବା ପାଇଁ ଆଜିର ଏହି ହରତାଲ।